ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ରାଜ୍ୟ ସରକାରଙ୍କ ଆମ ଘରେ ଏଲ୍ଇଡି ଯୋଜନା ସଚିବାଳୟରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ କଲେ ଉଦ୍ଘାଟନ। ଉପକୃତ ହେବେ ରାଜ୍ୟର 95 ଲକ୍ଷ ହିତାଧିକାରୀ। ଓଡ଼ିଶା ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବଙ୍କ ଅଧ୍ୟକ୍ଷତାରେ ବୈଠକ। ପ୍ରତି ଜିଲ୍ଲାର ମହିଳା ପଦାଧିକାରୀଙ୍କ ସହ ଆଗାମୀ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି କଂଗ୍ରେସ। ସାଧାରଣ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ଆଜିଠୁ ଦିଲ୍ଲୀରେ ଦୁଇଦିନିଆ ଜାତୀୟ ପରିଷଦ ବୈଠକ। ଓଡ଼ିଶାରୁ ଯୋଗ ଦେଉଛନ୍ତି 400 ପ୍ରତିନିଧି। ରାଉରକେଲାରେ ଆୟକର ବିଭାଗର ଚଢ଼ାଉ। ଡିଆର୍ ପଟ୍ଟନାୟକ ଅଫିସ ଓ ବାସଭବନରେ ରେଡ୍। ଟିକସ ଫାଙ୍କିବା ଅଭିଯୋଗରେ ସିଭିଲ ଟାଉନସିପ୍ ସ୍ଥିତ A/67 ଅଫିସରେ ଚଢ଼ାଉ କରୁଛି ରାଉରକେଲା ଓ ଭୁବନେଶ୍ୱର ସ୍ୱତନ୍ତ୍ର ଟିମ୍। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲଚେରରେ ଅର୍ଥନୈତିକ ଅବରୋଧ। 16 ଦଫା ଦାବିରେ ତାଲଚେର ସୁରକ୍ଷା ମଞ୍ଚ ଧର୍ମଘଟ ଡାକରା। ବିଭିନ୍ନ କୋଇଲା ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ, ଗାଡ଼ି ଚଳାଚଳ ଠପ୍। ମାଲକାନଗିରି କାଲିମେଳା ସାଲିମାରିକୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। ମୃତ ଦୁଇ ଶିଶୁ ସମ୍ପର୍କୀୟ ଭାଇ ଭଉଣୀ ଥିବା ସୂଚନା। ଭବାନୀପାଟଣା ହିଲଟାଉନରେ କଣ୍ଟାବୁଦାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ କୋରିୟର କମ୍ପାନୀରେ କାମ କରୁଥିବା ଅଜୟ ସୁନାନୀ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି। ଖୋର୍ଦ୍ଧା ନିରାକାରପୁର ବୃନ୍ଦାପୁର ଗାଁରେ ଜଙ୍ଗଲୀ ହାତୀ ଉପଦ୍ରବ। ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ ଟାଙ୍ଗି ସାନ ରାଉତପଡ଼ାରେ 40 ବସ୍ତା ଅମଳ ଧାନ ନଷ୍ଟ କଲେ ହାତୀପଲ। ଆଜିଠୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଦୁଲୁକିବ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ମହାରାଜା କଂସଙ୍କ ରାଜୁତିରେ ଥରହର ହେବ ମଥୁରା ଓ ଗୋପପୁର। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଫ୍ରାଇଡେ ରିଲିଜ୍ରେ ପରଦାକୁ ଆସିଲା ବଲିଉଡର ଦୁଇଟି ମୁଭି। ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍କୁ ଟକ୍କର ଦେଉଛି ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର।